ର ପାଗଳି, ମୁଁ ଅଛି, ଅଛି, ଅଛି ବା ପାଗଳି। ଆଉ କୋଉଠି ବାହାରୁ ବାହାରୁ ହେଲା ବାସ୍। ନା, ମୁଁ ଅଛି ବା, ମୁଁ କହିଲି ବା ଅଛି। ଏମିତି ହସ।
ସତରେ ଅଛି।
ଯା। ହଉ ହେଲା, ତ ମୁଣ୍ଡରେ ମୋର ଆଶୀର୍ବାଦ ସବୁ। ହଉ ହଉ, ତୋ ମୁଣ୍ଡ ଛୁଉଁଛି, ମୁଁ ରିହର୍ସାଲ ଆସି ପହଞ୍ଚି। ଏ ଦେଖିଲେ, ମୁଁ ରିହର୍ସାଲ ଆସି ପହଞ୍ଚିବି ନା, ମୋ ଘର ପାଖରେ ରିହର୍ସାଲ।
ପୀୟୁଷ ଭାଇ, ଟିକେ ମୁଣ୍ଡିଆ ମାରିପାରିବି?
ଆଜ୍ଞା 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 ଆଜ୍ଞା।
ମୁଁ ଭାଇ, ତମକୁ ଦେଖିଛି, ସୋସିଆଲ ମିଡ଼ିଆ ଦେଖିଛି, ସବୁଥିରେ ଆପଣଙ୍କୁ ଦେଖିଛି, ଖୁସି ଲାଗିଲା। ଯାଉଛି।
ଆଜ୍ଞା, ଆମେ ପୀୟୂଷ ଭାଇ ଛାଡ଼ିକି ରହିପାରିବୁନି। ଆମେ ଅପେକ୍ଷା କରିଥିଲୁ ଶେଷ ପର୍ଯ୍ୟନ୍ତ କ'ଣ ହେଉଛି। ଯେତେବେଳେ ଦେଖିଲୁ ପୀୟୂଷ ଭାଇ ସବୁ ମାନେ ସବୁଆଡ଼ୁ ପ୍ରେସର ତାଙ୍କ ଉପରେ ପଡ଼ୁଛି, ତାଙ୍କୁ କହୁଛନ୍ତି ପାର୍ଟି ଛାଡ଼ିବା ପାଇଁ, ତାଙ୍କୁ ବାଧ୍ୟ ହେଉଛି। ତାପରେ ତାଙ୍କ ଉପରେ ବହୁତ ପ୍ରେସର ପଡ଼ୁଛି। ସେଥିପାଇଁ ଆମେ ଅପେକ୍ଷା କରିଥିଲୁ କ'ଣ ସଂଘ କରୁଛନ୍ତି, କଳାକାର ସଂଘ, ମାଲିକ ସଂଘ। ସେଥିପାଇଁ ମାଲିକ ସଂଘ ଆମେ ଅନୁରୋଧ କରୁଛୁ, କଳାକାର ସଂଘକୁ ବି ଅନୁରୋଧ କରୁଛୁ, ସମସ୍ତେ ପୀୟୂଷ ଭାଇ ସୂର୍ଯ୍ୟ ମନ୍ଦିରରେ 25-26 ରୁହନ୍ତୁ, ନ ରହିଲେ ଆମେ କାମ କରିପାରିବୁ ନାହିଁ। ଦେହ ଅସୁସ୍ଥ ପାଇଁ ନାହିଁ, ତାଙ୍କ ଉପରେ ପ୍ରେସର ଥିଲା, ତାଙ୍କ ସେତେବେଳେ ମାଇଣ୍ଡ ଟେନସନ୍। ଏମିତି ଆଜ୍ଞା ଯାତ୍ରା ପାର୍ଟିରେ ହୁଏ। ମୋର ଆଜ୍ଞା ଯାତ୍ରା ପାର୍ଟି 25 ବର୍ଷ ହେଇଗଲା। 99 ମସିହାରେ ମୁଁ ଯାତ୍ରାକୁ ଏଣ୍ଟ୍ରି କଲି। ଏମିତି ମୁଁ ଅନେକ ଦେଖିଛି, ଅନେକ ଦେଖିଛି। ପଇସା ଆଣିଥିବେ, ପୁଣି ପଇସା ଫେରା ହେବ। ଆଖଡ଼ା ଘରେ ଆମେ ରିହର୍ସାଲ୍ କରୁଥିବୁ, ପୁଣି ଆର୍ଟିଷ୍ଟକି ନେଇଯିବେ, ପୁଣି ସେପଟେ ରିହର୍ସାଲ୍ ହେଉଛି। କାହିଁ ସେତେବେଳେ କ'ଣ ଦେଖାଯାଉନଥିଲା? ଦେଖାଯାଉନଥିଲା? ସେତେବେଳେ ସଂଘ ନଥିଲା। ଆର୍ଟିଷ୍ଟ ମାନେ ପାର୍ବତୀ ଗଣନାଟ୍ୟରେ ମୁଁ ଥିଲି ଆଜ୍ଞା। ପାର୍ବତୀ ଗଣନାଟ୍ୟରେ ମୁଁ 18 ବର୍ଷ 19 ବର୍ଷ କାଟିଛି। ମୁଁ ସେଠି ଆର୍ଟିଷ୍ଟ ମାନେ ପାର୍ଟ କରିଛନ୍ତି, ପୁଣି ମାଲିକମାନେ ନେଇଯାଇ ଅଲଗା ପାର୍ଟିରେ ନାଟକ କରିଛନ୍ତି। ସେତେବେଳେ ସେ ଥିଲା, ସେତେବେଳେ କ'ଣ ଆଜ୍ଞା ସଂଘ ନଥିଲା? ସେତେବେଳେ କ'ଣ ମାଲିକ ସଂଘ ନଥିଲା? ଏବେ ପୀୟୂଷ ତ୍ରିପାଠୀ କ'ଣ ଏମିତି କରିଦେଲେ ଯେ ତାଙ୍କ ପାଇଁ ଏତେ ବଡ଼ ପ୍ରେସର ହେଇଗଲା? ଗୋଟେ କଳାକାର 365 ଦିନ ଶୋଇବ, କେତେ ଯେ କଷ୍ଟ ସେଇଟା ଯିଏ ପ୍ରକୃତ କଳାକାର ଯିଏ ସେ ବୁଝିବ ଯେ କ'ଣ ତାର କଷ୍ଟଟା। ରାତିରେ ରାତି 10ଟା ବାଜିଲେ କେତେବେଳେ ସେ ଯେଉଁ ଛଟପଟ ହେବ ସେ ଯେଉଁ ଇଏରେ, କିନ୍ତୁ ସେଇଟା ଆମେ ସହିପାରୁନୁ। କିନ୍ତୁ ରାତି 11 ହେଲେ ଆମେ ଭାଇ କଥା ଆମକୁ ସବୁବେଳେ ମନେ ପଡ଼ିବ। ଏତିକି ମାଲିକମାନଙ୍କୁ ଆମେ ଅନୁରୋଧ କରୁଛୁ, କଳାକାର ସଂଘ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ପୀୟୂଷ ଭାଇକି ଆମ 25-26 ଆମ ସୂର୍ଯ୍ୟ ମନ୍ଦିର ରହିବାକୁ ଦିଅନ୍ତୁ। ଆମେ ଡ୍ୟାନ୍ସ, ଆମେ ପୁଅ ଝିଅ, ଆମେ ଗରିବ ପିଲା, ଆମେ ଗରିବ ସବୁ ସେକ୍ସନ୍ ଆମ ଲୋକ, ଆମେ ସବୁଠୁ ଆମ ଡ୍ୟାନ୍ସ ସେକ୍ସନ୍ ହେଉଛି ଗରିବ ସେକ୍ସନ୍। ଆମେ ପୀୟୂଷ ଭାଇ ଆମକୁ ଯେଉଁ ସମୟରେ ସେ ସାହାଯ୍ୟ କରୁଛନ୍ତି, ଯେଉଁ ମୋମେଣ୍ଟରେ ଆମେ ଫୋନ୍ କରୁଛୁ, ଆମେ ମାଲିକ ମ୍ୟାନେଜର ଫୋନ୍ କରୁନୁ, ଆମେ ଡାଇରେକ୍ଟ ପୀୟୂଷ ଭାଇ ଫୋନ୍ କରୁଛୁ, ଭାଇ ମୋର ଏଇ ଅସୁବିଧା। ପୀୟୂଷ ଭାଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛନ୍ତି। କଟକ ହଉ, ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, ଯେଉଁ ମେଡ଼ିକାଲରେ ଆମର ପରିବାର ଆମର ଅସୁବିଧା, ଯାଇ ସାଙ୍ଗେ ସାଙ୍ଗେ ଛିଡ଼ା ହେଉଛନ୍ତି। ଆମେ ସେ ଇଏ ଅଭାବଟାକୁ ଭୁଲି ପାରୁନୁ। ସେଥିପାଇଁ ଆମକୁ ପୀୟୂଷ ଭାଇକି ରହିବାକୁ ଆମ ପାଖକୁ ଦିଅନ୍ତୁ, ଆମେ ଏତିକି ଅନୁରୋଧ କରୁଛୁ।
ସାହାଯ୍ୟ କଲେ କୁହନ୍ତିନି।
ପୀୟୂଷ ଭାଇ ସମସ୍ତେ ସାହାଯ୍ୟ କରନ୍ତି, ମିଡ଼ିଆ ଆଗରେ ସବୁ ଇଏ କରନ୍ତି, କିନ୍ତୁ ପୀୟୂଷ ଭାଇ ଯେଉଁ ସାହାଯ୍ୟ କରନ୍ତି ମିଡ଼ିଆ ଆଗରେ କିଛି କହନ୍ତି ନାହିଁ। ଏଇଟା ହେଉଛି ତାଙ୍କର ବହୁତ ପ୍ଲସ୍ ପଏଣ୍ଟ।
କାରଣ ପୀୟୂଷ ଭାଇ ଚାଲିଯିବ ବୋଲି ଆମେ କାନ୍ଦୁଛୁ। ଆମେ ଚାହୁଁନୁ ପୀୟୂଷ ଭାଇ ଯାଉ ବୋଲି। ବର୍ଷ କାହିଁକି ଯିବେ ବର୍ଷେ ପାଇଁ? ଭୁଲ କ'ଣ? କାହିଁକି ଯିବେ? ଗୋଟେ କଳାକାର କାହିଁକି ବର୍ଷେ ପାଇଁ ଘରେ ବସିବ? ତାର କ'ଣ ଇଚ୍ଛା ନାହିଁ? ସେ ଏଗ୍ରିମେଣ୍ଟ କରିଥିଲା କାହିଁକି ତାହେଲେ? ସେ ରହିବ ବୋଲି ତ ଏଗ୍ରିମେଣ୍ଟ କରିଥିଲା ନା, କାହିଁକି ଘରେ ରହିବ? ନାଇଁ, ସେମିତି ହେଇଥିଲା। ଏଇ ଆଗରୁ ମୋର ଜଣେ ସାଙ୍ଗ କହିଲେ ଯେ ଏମିତି ହୁଏ, ଯାତ୍ରା ପାଟରେ ଏମିତି ହୁଏ। ତାମାନେ କ'ଣ ହୁଏନି? ହେ ହେଇଥିଲା, ତାକୁ ସବୁ ସମାଧାନ କରିଦେଇ ପାରିଥାନ୍ତେ ମାଲିକମାନେ ବି ଚାହିଁଥିଲେ। ଆଗରୁ ତ କୌଣସି ସମାଧାନ ନଥିଲା, ସଂଘ ନଥିଲା। ସେ ବି ଭାଇ ବି ସେମିତି ଭାବିଥିଲା।
କନ୍ଦେଇ ଦେବେ। ଆଉ ଯା ମା, ଦୀର୍ଘାୟୁ।